ପିଲାମାନେ, ଆଉ ଗୋଟେ ଦେଖ, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ। ଏଇଟା ତମେ ୟା ପୂର୍ବରୁ ଯୋଉ ଆମେ ପଢିଲୁ ଯେ ଦ୍ୱିଘାତୀ ସମୀକରଣର ଉତ୍ପାଦକୀକରଣ, ଏଇଟା ମଧ୍ୟ ଏକ ଦ୍ୱିଘାତୀ ସମୀକରଣଟା ଅଟେ। ଏଇଟାକୁ ଯଦି ସେଇ ଆକାରରେ କରିବା ପାଇଁ ଚାହିଁବ ତାହେଲେ ହେଇପାରିବ, ଆନ୍ସର ଏତିକି ହିଁ ଆସିବ। ଏଇ ଯୋଉ x square minus 2x minus 15 ର ତମେ ଯଦି ଦ୍ୱିଘାତୀ ସମୀକରଣ ଆକାରରେ ଉତ୍ପାଦକୀକରଣ କରିବ ତାହେଲେ ଆନ୍ସର ଠିକ ଏତିକି ହିଁ ଆସିବ, କିନ୍ତୁ ନମ୍ବର ପାଇବ ନାହିଁ। ଯେହେତୁ ସିଏ କେଉଁ ରୂପରେ କହିଛି ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ, ମାନେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ମାନେ a square minus b square, ଏଇ ରୂପରେ ପ୍ରକାଶ କଲା ପରେ ଯାଇ ତମେ ସେଟା କରିପାରିବ ବୋଲି କହିଛି। ତାହେଲେ ଆନ୍ସର ଠିକ ହେଲେ ସୁଦ୍ଧା ନମ୍ବର ମିଳିବ ନାହିଁ। ତାହେଲେ ଏଇଟା କିପରି କରିବା ଆମେ ଶିଖିବା। ଦେଖ, ଏଇଟା କଣ ଅଛି? ଏକ୍ସ ସ୍କୋୟାର ଅଛି, ତେଣୁ ତମେ କଣ କରିବ? ଏକ୍ସ ର ହୋଲ ସ୍କୋୟାର କରିଦବ ଏଇଟାକୁ, ହେଲା। ଆଉ ଏଇଟା 2x ଅଛି, ତାହେଲେ ଏଇଟାକୁ 2ab ଆକାରରେ ପ୍ରଥମ ଭାଙ୍ଗିବ। ତାହେଲେ 2a ଆଉ b ନାହିଁ, ନାହିଁ ମାନେ 1 କରିଦବ, ତାହେଲେ 1 ରୂପେ ପ୍ରକାଶ ହେଇଗଲା। ତାପରେ କଣ କରିବ? ଯେହେତୁ b ଟା 1 ନେଇଛ, ତେଣୁ b square 1 ର ସ୍କୋୟାର ନେଇ ନେବ। ତ ଏଇଠି b square 1 ନାହିଁ ଟୋଟାଲି, କିନ୍ତୁ ତମେ ନିଜ ଇଚ୍ଛାରେ ତମେ କଣ କଲ, 1 ଟାକୁ ପ୍ରୟୋଗ କରିଛ। ତାହେଲେ ଏଇଟା ଯେହେତୁ ପ୍ଲସ୍ 1 ର ସ୍କୋୟାର ହେଇଛି, ତେଣୁ ମାଇନସ୍ 1 ର ସ୍କୋୟାର ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରୟୋଗ କରିଦେବ। ଏତିକିଟା ହିଁ ଟେକ୍ନିକ ଏହାର, ଆଉ କିଛି ନାହିଁ। ତାପରେ ମାଇନସ୍ 15 କୁ ମାଇନସ୍ 15 ଲେଖିଲ। ତାପରେ କଣ କରିବ? ଏଇଠୁ ଏତିକି ପର୍ଯ୍ୟନ୍ତ ଯେହେତୁ ଗୋଟେ ସୂତ୍ର ପ୍ରୟୋଗ ହେବାର ଅଛି, ତେଣୁ ଏଇଟାକୁ ତମେ କୁଟିଳ ବନ୍ଧନୀରେ ରଖିଦେବ, ଆଉ ଏପଟେ ଯୋଉ ରହିଲା ଏଇଟାକୁ ଅଲଗା ରଖିବ। ତାପରେ ଏଇଟା କାହାର ସୂତ୍ର? A square minus 2ab plus b square, ତାହେଲେ ଏଇଟା a minus b ର square, a minus b x minus 1 ର ହୋଲ ସ୍କୋୟାର ହେଲା, ମାଇନସ୍ ଏଇଟାକୁ ହିସାବ କଲେ କେତେ? ମାଇନସ୍ 1 ମାଇନସ୍ 15 ସମାନ ମାଇନସ୍ 16 ଲେଖିଦେଲ ଏଠି। ତାହେଲେ ଏଇଟା ଆସିଗଲା a square, a square ହେଇଗଲା ମାଇନସ୍ 16, 16 ଟା ମଧ୍ୟ କାହାର ସ୍କୋୟାର ଅଟେ, ତାହେଲେ ଏଇଟା 4 ର ସ୍କୋୟାର, ତାହେଲେ 4 ର ସ୍କୋୟାର ରଖିଲି। ଏଇ ଯୋଉ ରୂପଟା ଯୋଉ କହିଲି, ଏଇ ରୂପଟା ଆସିଗଲା ଆମର ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର। ଦେଖ, ଏଇଟା ମଧ୍ୟ ଏକ ପୂର୍ଣ୍ଣବର୍ଗଟା ଯେହେତୁ ସ୍କୋୟାର ଅଛି, ଏଇଟା ମଧ୍ୟ ଏକ ପୂର୍ଣ୍ଣବର୍ଗଟା ଯେହେତୁ ସ୍କୋୟାର ଅଛି, ତାହେଲେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ହେଇଗଲା। ତାହେଲେ a square minus b square, ତାହେଲେ a plus b into a minus b, ତାହେଲେ a x minus 1 plus b 4, ଆଉ ଗୋଟେ କେତେ ହେବ? A minus b, ତାହେଲେ x minus 1 minus 4, ତାହେଲେ ଏହାଟା କେତେ ହେଲା? x ହିସାବ କରିଦେଲେ ପ୍ଲସ୍ 3, ଏଟା ହିସାବ କରିଦେଲେ x minus 5। ଏଇଭଳି ଭାବେ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ପ୍ରକାଶ କଲା ପରେ ଯାଇ ତମେ ଉତ୍ପାଦୀକରଣ କରିପାରିବ। ତାହେଲେ ଏଇଟାକୁ ଏଇ ଆକାରରେ କଲେ ଯାଇ ସଠିକ ହେବ ବା ନମ୍ବର ମିଳିବ। ତାପରେ କିଛି ଗୁଡା ଅଛି ସ୍ୱତନ୍ତ୍ର ଉତ୍ପାଦକୀକରଣ, ଏଇ ପଦ୍ଧତିରେ ହିଁ ହେବ। ତ ଏଇଟା ଟିକେ ଅଲଗା ରହିଛି। ଦେଖ, ସ୍ୱତନ୍ତ୍ର ଉତ୍ପାଦକୀକରଣ ସେଇ ତିନୋଟି ହିଁ ଥିବ ପଦ, କିନ୍ତୁ ଏଇଟା ଦ୍ୱିଘାତୀ ସମୀକରଣରେ ନଥିବ। ଏହାର ଘାତ ଏଇଭଳିଆ 4 8 ଏମିତି କିଛି କିଛି ଘାତ ଅଲଗା ଅଲଗା ରହିଥିବ। ତାହେଲେ ଏମିତି ଥିଲେ କଣ କରିବ ତମେ? ପ୍ରଥମେ ଦେଖ, a to the power 4 ଅଛି, a to the power 4, ଏଇ ଯୋଉ ସ୍କୋୟାର, ଏ ସ୍କୋୟାର ଟାକୁ ଏଠି 2 ପଦ କିଛି ନାହିଁ ନା, ତେଣୁ ଆମେ 2a ବି କୌଣସି ଆଡୁ ପ୍ରକାଶ କରିପାରିବା ନାହିଁ, ତେଣୁ ଏଇଠି 2a square କରିଦବ, ମାଇନସ୍ ଏ ସ୍କୋୟାର। ଏଇଟାକୁ ଯଦି ଆମେ ହିସାବ କରିବା 2a square minus a square ସମାନ କେତେ ହେବ? ଠିକ ସେଇ ଏ ସ୍କୋୟାର ହିଁ ହେବ। ଅର୍ଥାତ x square ଟାକୁ ଟିକେ ଭାଙ୍ଗିଦେଲୁ ଆମେ, 2a square minus a square। ଏଇଟାକୁ ଟିକେ କଣ କରିବ ତମେ ମାନେ, ଟିକେ ପ୍ରାକ୍ଟିସ ଯଦି ଅଧିକା କରିବ ତାହେଲେ ତମେ ଏଇଭଳିଆ କୋଉଠି କେତେ କେତେ ଭାଙ୍ଗିବି ସେଟା ତମେ ଆପେ ଆପେ ଜାଣିପାରିବ। ପ୍ଲସ୍ 1 ଏଟା ଯାହା ଅଛି ତାହା। ବର୍ତ୍ତମାନ କଣ କରିବା ନା ଏଇଟାକୁ ଭାଙ୍ଗିବା। A to the 4 ମାନେ a square ର ସ୍କୋୟାର, ଏଇଟାକୁ ଭାଙ୍ଗିଦବା 2 into a square into ଆଉ କିଛି ନାହିଁ ମାନେ 1, ଏଠି ଯେମିତି ସେଇ ଠିକ 1 କରିଥିଲ ବାସ୍ ସେଇଭଳିଆ 1 ର ସ୍କୋୟାର ଦେଇଦେଲ, ଆଉ ଏଇଟା ତ ଅଛି ମାଇନସ୍ ସ୍କୋୟାର, ମାଇନସ୍ ସ୍କୋୟାର ଟା ଏପଟେ ଚାଲିଗଲା।
ତାହେଲେ ଏଇଟା କାହାର ସୂତ୍ର ନା a square plus 2ab plus b square। ତାହେଲେ a plus b ର ହୋଲ ସ୍କୋୟାର। ତାହେଲେ ଏଟା କେତେ ଅଛି? A square, a plus b ର ହୋଲ ସ୍କୋୟାର ହେଇଗଲା। ଆଉ ଏଇଟା ବାହାରେ ଯେହେତୁ ଅଛି, ବାହାରେ ଯାହା ଅଛି ତାହା ଲେଖା ହେଇଛି। ତାହେଲେ ଏଇଟା ମଧ୍ୟ ଠିକ ସେଇଭଳିଆ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ ହେଇଗଲା a square minus b square ରୂପରେ। ତାହେଲେ ଏଟା a plus b, ଆଉ ଥରେ ଲେଖିଦବ a minus b। ତାହେଲେ a square plus 1 plus a, a square plus 1 plus a, ଆଉ ଗୋଟେ a square plus 1 minus a, a square plus 1 minus a। ଏତିକି ଲେଖିଦେଲେ ବି ଚଳିବ, ନହେଲେ ଏଠିକି ଯଦି ସଜେଇ ଦେବା ପାଇଁ ଚାହୁଁଛ ତାହେଲେ a square plus a plus 1, a square plus a, a square minus a plus 1, ଏଇଭଳି ଭାବେ ସଜେଇକି ଲେଖିଦେବ।